ଆରମ୍ଭ ହୋଇଯାଇଛି କୋରନା ବିରୋଧୀ ସଚେତନତା। କୁହୁଡ଼ି ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ଡାକବାଜି ପ୍ରଚାର ଗାଡ଼ି ମାଧ୍ୟମରେ ଗ୍ରାମର ପ୍ରତି ସାହି ସାହି ବୁଲି ଲୋକଙ୍କୁ ସଚେତନତା କରାଯାଉଛି। ସାମାଜିକ ଦୂରତା, ମାସ୍କ ପିନ୍ଧିବା, ହାତ ସବୁବେଳେ ସାବୁନରେ ଧୋଇବା ଏବଂ ବିଶେଷ କରି ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀ ଶ୍ରମିକମାନଙ୍କୁ 14 ଦିନ ଏକାନ୍ତରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଅବହେଳା କଲେ ଅର୍ଥଦଣ୍ଡ କିମ୍ବା ଆଇନ ଅନୁସାରେ ଦଣ୍ଡ ଦିଆଯିବ ବୋଲି କୁହାଯାଇଛି।
ପଞ୍ଚାୟତର ସମସ୍ତ ବାହାର ରାଜ୍ୟରୁ ଆସିଥିବା ପ୍ରବାସୀ ଓଡ଼ିଆମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଯେଉଁମାନେ ବାହାର ରାଜ୍ୟରୁ ଗାଁକୁ ଆସୁଛନ୍ତି, ସେମାନେ ଅନ୍ତତଃ ପକ୍ଷେ 14 ଦିନ ପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟାଇନ୍ ବା ଘରେ ରୁହନ୍ତୁ, ବାହାରେ ଜମା ବୁଲାବୁଲି କରନ୍ତୁ ନାହିଁ। ଆମେ ଆପଣମାନଙ୍କୁ ଏହି ଡାକବାଜି ଯନ୍ତ୍ର ମାଧ୍ୟମରେ ଅବଗତ କରାଉଛୁ। ବିଶେଷ କରି ଯେଉଁମାନେ ବାହାରେ ମୋଟରସାଇକେଲ ଧରି ବୁଲାବୁଲି କରୁଛନ୍ତି, ନିହାତି କାର୍ଯ୍ୟ ଥିଲେ ଆବଶ୍ୟକ ସ୍ଥଳରେ ଯାଆନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ ସାନିଟାଇଜ କରନ୍ତୁ, ହାତ ବାରମ୍ବାର ସଫା ରଖନ୍ତୁ। ଯଦି କୌଣସି ବ୍ୟକ୍ତି ବାହାର ରାଜ୍ୟରୁ ଆସିଛନ୍ତି, ସିଏ ଏହି କୋଭିଡ କଟକଣା ବା କରୋନାର ନିୟମ ଉଲ୍ଲଂଘନ କରୁଛନ୍ତି, ଅର୍ଥାତ୍ ବାହାରେ ବୁଲାବୁଲି କରୁଛନ୍ତି, ଦୟାକରି ଆପଣମାନେ ସରପଞ୍ଚଙ୍କ ଅବଗତ କରାନ୍ତୁ, ନଚେତ୍ ଅଙ୍ଗନବାଡ଼ି ୱାର୍କର, ଆଶା କର୍ମୀ ଏମାନଙ୍କ ସହିତ ଯୋଗାଯୋଗ କରି ଜଣାନ୍ତୁ ଯେ ଅମୁକ ଲୋକ ଆସିଛନ୍ତି, ସିଏ କ୍ୱାରେଣ୍ଟାଇନରେ ରହୁନାହାନ୍ତି, ବାହାରେ ବୁଲାବୁଲି କରୁଛନ୍ତି। ତେଣୁ ସେଥିପ୍ରତି ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ବ୍ୟବସାୟୀ ବନ୍ଧୁମାନଙ୍କ ଅନୁରୋଧ, ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ସେମାନଙ୍କୁ ଆମେ ଜଣାଉଛୁ, ଏ କରୋନା ମହାମାରୀ ରୂପ ନେବାକୁ ବସିଲାଣି। ତେଣୁ ବ୍ୟବସାୟୀ ବନ୍ଧୁମାନେ ନିଜେ ମାସ୍କ ବ୍ୟବହାର କରନ୍ତୁ। ଯେଉଁମାନେ ସଉଦା କିଣିବା ପାଇଁ ଆସୁଛନ୍ତି, ସେମାନଙ୍କୁ ସାମାଜିକ ଦୂରତା ରଖିବା ସହିତ ମାସ୍କ ବ୍ୟବହାର ନ କରିଥିଲେ ସଉଦା ଦିଅନ୍ତୁ ନାହିଁ। ଯଦି ଏଥିରେ କିଏ ଖିଲାପ କରେ, ଖିଲାପକାରୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କଠୋର ଦଣ୍ଡରେ ଦଣ୍ଡିତ କରାଯିବ, ନଚେତ୍ ଅର୍ଥଦଣ୍ଡରେ ଦଣ୍ଡିତ କରାଯିବ।